ଟପିକ୍ ମୋର ଥିଲା ଆଜାଦି କା ଅମୃତ ମହୋତ୍ସବ, ଯାହାକୁ ମାନେ ମୁଁ ଚେଷ୍ଟା କରୁଥିଲି ବହୁତ ଭଲ ଭାବରେ ଉପସ୍ଥାପନା କରିବା ପାଇଁ ପ୍ରଧାନମନ୍ତ୍ରୀ ଆଗରେ। ପ୍ରଥମେ ତ ଆମେ ଟିକେ ନର୍ଭସ୍ ହେଇଯାଇଥିଲୁ, କିନ୍ତୁ ଫିର୍ ବି ଚାହୁଁଥିଲୁ ନିଜର ବେଷ୍ଟ ଦେବା ପାଇଁ। ସେଥିଲାଗି ପ୍ରତ୍ୟେକଟି ପେଣ୍ଟିଂକୁ ଭଲ ଭାବରେ ବୁଝାଉଥିଲୁ। ଆମକୁ କହିଥିଲେ ସେମାନେ ଧ୍ୟାନରେ ଶୁଣିବେନି କି, ତଥାପି ସେ ବହୁତ ଧ୍ୟାନର ସହିତ ଶୁଣୁଥିଲେ। ତା ଆମକୁ ବହୁତ ଖୁସି ଲାଗିଥିଲା ଏବଂ ସେ ଖୁସି ବ୍ୟକ୍ତ ମଧ୍ୟ କରିଥିଲେ ଏବଂ ତାପରେ ଆମ ଧନ୍ୟବାଦ ମଧ୍ୟ ସେ ମଧ୍ୟ ହାତ ଯୋଡ଼ିକି ଧନ୍ୟବାଦ ଜଣାଇଥିଲେ। ଯେତେବେଳେ ଶୁଣିବାକୁ ହିଁ ପାଇଥିଲୁ ଯେ କି ଆମ ପ୍ରଧାନମନ୍ତ୍ରୀ ସହ ସିଧାସଳଖ ସାକ୍ଷାତ କରିବାର ଅଛି, ସେତେବେଳଠୁ ହିଁ ବିଦ୍ୟାଳୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ବହୁତ ଖୁସି ହେଇଯାଇଥିଲେ। ତ ସେଥିଲାଗି ମୁଁ ମଧ୍ୟ ବହୁତ ହି ଖୁସି ହେଇଯାଇଥିଲି ଏବଂ ପରିବାର ସମସ୍ତ ସଦସ୍ୟମାନେ ମଧ୍ୟ ବହୁତ ହି ଖୁସି ଥିଲେ ଏବଂ ମୁଁ ବହୁତ ଆଗ୍ରହୀ ମଧ୍ୟ ଥିଲି, ଉତ୍ସାହିତ ଥିଲି ଯିବା ପାଇଁ ତାଙ୍କ ସାକ୍ଷାତ। ମୁଁ ଚାହୁଁଛି ଲୋକମାନଙ୍କ ପାଇଁ କିଛି କରିବି, କାରଣ ଆମର ବହୁତ ସାରା ପ୍ରୋବ୍ଲେମ୍ ଅଛି ଲୋକମାନଙ୍କର। ତ ସେମାନେ ଯଦି ମୋ ଦ୍ୱାରା ଉପକୃତ ହେଇପାରିବେ, ତାହେଲେ ସେଠୁ ଭଲ ହେବ। ସେଥିଲାଗି ଚେଷ୍ଟା କରିବି ସିଭିଲ୍ ସର୍ଭିସ୍ ଜଏନ୍।
ତାକୁ ଖୁସିରେ ବ୍ୟକ୍ତ କରିବା ପାଇଁ କୌଣସି ଭାଷା ମୁଁ ନୁହେଁ, ମୋ ଭଳି ପ୍ରାୟତଃ ସବୁ ବାପାମାନଙ୍କର ହେଇଥିବ। କାରଣ ୟାଠୁ ବଡ଼ ଆନନ୍ଦର କଥା ଆଉ କ'ଣ ହେଇପାରେ ଆମ ପାଇଁ? କାରଣ ଜୀବନରେ ଆମେ ନ ଦେଖିଥିବା ସ୍ୱପ୍ନ ମୋ ଝିଅ ଯେତେବେଳେ ମୋ ପାଇଁ ପୂରଣ କରିପାରିଛି, ଆଉ ତାକୁ ମୁଁ ଭାଷା କରି କ'ଣ ବର୍ଣ୍ଣନା କରିବି?